ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ନେଟ୍ ଏବଂ ନିଟ୍ ଛାତ୍ରଛାତ୍ରୀ। ତେବେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେଥିପାଇଁ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଏବେ ମଧ୍ୟ ରାଜଭବନ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ, ଏଠାରେ ଛାତ୍ରଛାତ୍ରୀ ସମସ୍ତେ ମିଶି ଯେଉଁଭଳି ଭାବରେ ଧାରଣାରେ ବସିଛନ୍ତି, ଅନେକ ତାଙ୍କର ରହିଛି ସମସ୍ୟା। ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପତ୍ରିକା ପରୀକ୍ଷା ଗୁଡ଼ିକ ତାଙ୍କର ଦୁର୍ନୀତି ଘଟିଛି ଏବଂ ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ମଧ୍ୟ ତାଙ୍କର ପରୀକ୍ଷାରେ ଦୁର୍ନୀତି ଘଟିଛି। ତେବେ ଏସବୁ ସହିତ ଅନେକ ଗୁଡ଼ିଏ ତାଙ୍କର ଦାବି ରହିଅଛି। ସିଧାସଳଖ କଥା ହେବା ଯେ ଭାଇ, କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି ରାଜଭବନ ସମ୍ମୁଖରେ, କ'ଣ କ'ଣ ରହିଛି ଆପଣଙ୍କର ଦାବି?
ଆଜ୍ଞା, ମୁଁ ଶୁଭ୍ରାଂଶୁ ଶେଖର ଉଦ୍ଗାତା, ଏସ୍ଏଫ୍ଆଇର ଷ୍ଟେଟ୍ କମିଟିର ମେମ୍ବର। ଏଇଠି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ କାରଣ ଯେଉଁ NEET ଆଉ UGC ନେଟ୍ରେ ବ୍ୟାପକ ଦୁର୍ନୀତି ଯେଉଁଟା ଆସିଛି ସାମ୍ନାକୁ, ସେଇଟା ବିରୁଦ୍ଧରେ ପ୍ରଥମେ ଦିଲ୍ଲୀ ଦରବାରରେ SFI ହିଁ ଏ ଇସ୍ୟୁ ପାଇଁ ଏଜୁକେସନ୍ ମିନିଷ୍ଟରଙ୍କ ଅଫିସ୍ ଆଉ ଘର ଘେରାଉ କରିଥିଲେ। ତ ସେଥିପାଇଁ ଆମର ଏସ୍ଏଫ୍ଆଇର ବହୁତ ସାଥୀମାନେ ଇଭେନ୍ ଗିରଫ ବି ହେଇଥିଲେ। ତ ସେଇ ସମୟରୁ ଯେବେଠୁ ଏ ରେଜଲ୍ଟ ବାହାରିଛି, ଯେଉଁଦିନ ଇଲେକ୍ସନର ରେଜଲ୍ଟ ବାହାରିଲା, ସେଇଦିନ ଯେତେବେଳେ ସରକାରଙ୍କ ଦ୍ୱାରା ଏଇଟାକୁ ଲୁଚେଇବା ପାଇଁ, ଏ ଘୋଟାଲାକୁ ଲୁଚେଇବା ପାଇଁ ଚେଷ୍ଟା ହେଲା, ସେବେଠୁ SFI ଏ ବିରୁଦ୍ଧରେ କରି ଆସିଛି, ଡେମନଷ୍ଟ୍ରେସନ୍ କରି ଆସିଛି, ବିରୋଧ କରି ଆସିଛି। ଆଉ ଆମେ ଡିମାଣ୍ଡ କରୁଛୁ ଯେ ରି ନିଟ୍ ହଉ, ନିଟ୍ର ଏକ୍ଜାମିନେସନ୍ ଆଉଥରେ ହଉ, ଆଉ NTAକୁ ସ୍କ୍ରାପ୍ କରାଯାଉ, ଆଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ ମୋରାଲ ଗ୍ରାଉଣ୍ଡରେ। ତା ଛଡ଼ା ଆମେ ଏହା ବି ରିକ୍ୱେଷ୍ଟ କରୁଛୁ ଯେ CBIର ତଦନ୍ତକୁ ଆମେ ବିଶ୍ୱାସ କରୁନାହୁଁ। ଆମେ ଚାହୁଁଛୁ ଯେ ଅନରେବଲ୍ ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ SIT ଗଠନ ହେଇକି ୟା ଉପରେ ତଦନ୍ତ କରାଯାଉ।
ତ ଯେଉଁଭଳି ଭାବରେ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଅନେକ ଚାଲିଥିଲା, କ'ଣ କହିବେ?
ରାଜଭବନ ଆଗରେ ହେଉ କି ବିଧାନସଭା ଆଗରେ ହେଉ, ଯାହା ଆଗରେ ବି ଯଦି ଛାତ୍ରଛାତ୍ରୀମାନଙ୍କର ଯଦି ସମସ୍ୟା ଘଟିବ, ତେବେ ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁଠି ସାଥୀ ହେଇକି ଆମେ ବଞ୍ଚୁଛୁ ଛାତ୍ରଛାତ୍ରୀମାନେ, ସେଠୁ ଆମେ ଓହ୍ଲେଇବୁ। ଏ ନିଟ୍ ପରୀକ୍ଷାରେ ଯେଉଁ ଘୋଟାଲା ଘଟିଛି, ଏ ଘୋଟାଲା ପାଇଁ ଦାୟୀ କିଏ? ଆମେ ପ୍ରଥମେ ଭାବିବା ଏ ଘୋଟାଲା ପାଇଁ ଦାୟୀ କିଏ? ଏ ଘୋଟାଲାରେ ଦାୟୀ ହେଉଛନ୍ତି ସରକାର। କେଉଁ ସରକାର? କେନ୍ଦ୍ର ସରକାର। କାରଣ କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ସିଏ ପରୀକ୍ଷାର ଦାୟିତ୍ୱ ନେଇଛନ୍ତି। ଯେହେତୁ ତାଙ୍କର ଦାୟିତ୍ୱହୀନତା ପାଇଁ ଆମର ଏ ପରୀକ୍ଷାରେ ପ୍ରଶ୍ନପତ୍ର ଘୋଟାଲା ହେଇଛି ଏବଂ ଗୋଟେ କୋଚିଂ ସେଣ୍ଟରରୁ 68 ଜଣ ଟପର ହେଇଛନ୍ତି। ଆପଣ ଭାବନ୍ତୁ, 68 ଜଣ ଯଦି ଗୋଟେ ପରୀକ୍ଷାରେ ଟପର ହେଉଛନ୍ତି, ତାହେଲେ ସେ ପରୀକ୍ଷାର ଭ୍ୟାଲୁ କେତେ? ଆଉ ସେ ପରୀକ୍ଷାର ଭ୍ୟାଲୁ ଏତେ, ଯେଉଁଠି 68 ଜଣ ଟପର ହେଉଛନ୍ତି, କିନ୍ତୁ ସେ ପରୀକ୍ଷାରେ ଏତେ ପ୍ରଶ୍ନପତ୍ର ଘୋଟାଲା ହେଉଛି, ଏତେ ଲିକ୍ ହେଉଛି ପ୍ରଶ୍ନପତ୍ର, କେଉଁଭଳି ଭାବରେ ହେଉଛି? ଓଡ଼ିଆରେ ଗୋଟେ ଢଗ ଅଛି, ଆରେ ଢମଣା ତୁ ବୁଲି ବୁଲି ସେଇ ଅଗଣା। ଏ ଯେଉଁ ସରକାର ଯେଉଁ ଅଛନ୍ତି, ଏ ସରକାରଙ୍କ ହାତରେ ତ CBI ଅଛି। CBIକୁ ଯଦି ଆମେ ଦେବା, ହସ୍ତାନ୍ତର କରିବା, ତେବେ ସିଏ ଅନ୍ୟାନ୍ୟ କିଛି ଘଟଣା ଦେଖେଇ, ଅନ୍ୟାନ୍ୟ କିଛି ଦୋଷୀମାନଙ୍କୁ ଦେଖେଇ କେସ୍କୁ ଚାପିଦେବେ। କିନ୍ତୁ ଆମର SFI ତରଫରୁ ଦାବି ରହୁଛି, SFI ଆଜି ଯେଉଁ ଧର୍ମଘଟ କରୁଛି ତା ତରଫରୁ ଦାବି ରହୁଛି ଯେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ କମିଟି ଗଠନ କରାଯାଉ ଏବଂ ସେମାନେ ଏ ତଦନ୍ତ କରାଯାଉ। ଏ ତଦନ୍ତ କରାଗଲେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ପାଇବେ ଏବଂ ଏ ନିଟ୍ ପରୀକ୍ଷା ବନ୍ଦ କରାଯାଉ ଏବଂ ପୁନର୍ବାର ଏ ପରୀକ୍ଷାର କରାଯାଉ।
ଯେଉଁଭଳି ଭାବରେ ଦେଖୁଥିଲେ, ପିଲାମାନଙ୍କ ଭିତରେ ଅନେକ ବିକ୍ଷୋଭ ରହିଛି, ଅସନ୍ତୋଷ ରହିଛି ନିଟ୍ ପରୀକ୍ଷାକୁ ନେଇ। ସେମାନେ ଚାହୁଁଛନ୍ତି ଯେ ପରୀକ୍ଷାକୁ ପୁଣି ଥରେ କରାଯାଉ ଏବଂ ସେମାନେ ରାଜଭବନ ସମ୍ମୁଖରେ ଯେଉଁ ବସିଛନ୍ତି, ସେମାନେ ରାଜଭବନରେ ଯାଇକି ଭେଟିବାର ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି ଏହାପରେ। ଏବଂ ଦେଖିବାକୁ ବାକି ରହିଲା ଯେ କିନ୍ତୁ ସେମାନେ ସିଧାସଳଖ ଭାବେ କେନ୍ଦ୍ର ସରକାର ଉପରେ ଆରୋପ ଆଣୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଆରୋପ ଆଣୁଛନ୍ତି ଯେ ତାଙ୍କମାନଙ୍କ ପ୍ରକୃତରେ ଏଭଳି ଭାବରେ ଚାଲିଛି, ନିଟ୍ ପରୀକ୍ଷାରେ ସ୍କାମ୍ କରାଯାଉଛି। ଦେଖିବାକୁ ବାକି ରହିଲା ଯେ ପିଲାମାନେ କେତେଦିନ ବସୁଛନ୍ତି ଏବଂ ପିଲାମାନଙ୍କର କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।